ଏକ ମାସ ଧରି ହାଇ ଭୋଲଟେଜ୍ ରାଜନୈତିକ ଡ୍ରାମା ପରେ ଆରମ୍ଭ ହେଲା ରାଜସ୍ଥାନ ବିଧାନସଭାର ସ୍ବତନ୍ତ୍ର ଅଧିବେଶନ। ସୂଚନା ଅନୁଯାୟୀ ଆଜି ଗେହଲଟ ସରକାର ଆଣିବେ ବିଶ୍ୱାସ ପ୍ରସ୍ତାବ। ତେବେ ଏଥିରେ ଗେହଲଟ ସରକାରଙ୍କୁ 123 ଭୋଟ ମିଳିବା ଏକ ପ୍ରକାର ନିଶ୍ଚିତ। ତେଣୁ ଗେହଲଟ ସରକାରଙ୍କ ଉପରେ ଚାଲିଥିବା ସଙ୍କଟରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅନ୍ୟପଟେ ମିଳିଥିବା ସୂଚନା ଅନୁଯାୟୀ ଅବିଶ୍ୱାସ ପ୍ରସ୍ତାବକୁ ନେଇ ୟୁ ଟର୍ଣ୍ଣ ନେଇଛି ବିଜେପି। ଏବେ ବିଧାନସଭାରେ ବିଜେପି ଆଣିବନି ଅବିଶ୍ୱାସ ପ୍ରସ୍ତାବ। ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଗୁଲାବଚନ୍ଦ କଟାରିଆ। ପାଇଲଟ କଂଗ୍ରେସ କ୍ୟାମ୍ପକୁ ଫେରିବା ପରେ ଗେହଲଟ ସରକାର ପାଇଁ ଆଣିଥିଲା ବଡ଼ ଆଶ୍ୱସ୍ତି। 34 ଦିନ ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଗତକାଲି ଭେଟିଥିଲେ ସଚିନ ପାଇଲଟ। ଜୁଲାଇ 10ରୁ ଆରମ୍ଭ ହୋଇଥିବା ରାଜସ୍ଥାନର ରାଜନୈତିକ ସଙ୍କଟର ଅନ୍ତ ଘଟିଛି। ଗତକାଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ତାଙ୍କ ପୂର୍ବତନ ସହଯୋଗୀ ତଥା ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ଭିତରେ ହୋଇଥିଲା ସାକ୍ଷାତ। ଦଳର ବରିଷ୍ଠ ନେତା କେଶୁ ବେଣୁଗୋପାଳଙ୍କ ଉପସ୍ଥିତିରେ ଗେହଲଟ ଓ ପାଇଲଟ ଏକାଠି ହୋଇଥିଲେ। ଦୁହେଁ ପରସ୍ପର ସହ ହସି ହସି ହାତ ମିଳାଇଥିଲେ।